ଦୁଇ ଭାଇଙ୍କର କୁଶଳ। ଲକ୍ଷ୍ମଣ ସେବା କଲେ ଥାନ୍ତି କି ପାଦ କମଳ। ହନୁ ହେ, ଦୁଇ ଭାଇଙ୍କର କୁଶଳ। କୁହ ହନୁ, ମୋ ପ୍ରଭୁ ସେ କିପରି ଅଛନ୍ତି? ମୋ ପୁତ୍ର ଲକ୍ଷ୍ମଣ ସେ କିପରି ଅଛନ୍ତି ହନୁ, କୁହ। ସ୍ୱାମୀ! ମୋର ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବେ ପରା। ହୋଇଲେ ଲକ୍ଷ୍ମଣ ତାହାକେ କରାଉଥାନ୍ତି କି କ୍ରୀଡ଼ା। ହନୁ ହେ, ତୁହି ନେବେ କି? ଘେନିଣ ସିନ୍ଧୁ ପାରି ହୋଇ ଏଠାକୁ ଆସିବେ କି? ହନୁ ହେ, ତୁମେ ନିଶ୍ଚୟ ନେବେ କି? ପୁତ୍ର ଲକ୍ଷ୍ମଣ!
ଜୟ ଶ୍ରୀରାମ।
ମତେ ଟିକି ହନୁ ଚିନ୍ତା କରୁଥାନ୍ତେ ଚିତ୍ତରେ ଚିତାଇ ମୋ ଭାବ। ସ୍ନେହ ଅଛି ଟିକେ ମୋ ବିଷୟରେ ଯଥାର୍ଥ କରିଣ କହିବ। ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? କେତେ ଦିନ ଯାଏ ତନୁରେ ଜୀବନ ରଖିବି? ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? କୁହ ହନୁ, ମୁଁ କଣ ସତରେ ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ହନୁ? ସ୍ୱାମୀ! ଜୟ ଶ୍ରୀରାମ। ବୋଲଇ ଯେ ହନୁ କଣ୍ଟରେ ବସାଇ ଶ୍ରୀରାମ ପାଶେ ଘେନି ଯିବି। ଶୋଇଠାରେ କେମନ୍ତ ପ୍ରକାରେ ପୁରୁଷ ଅଙ୍ଗକୁ ଛୁଇଁବି? ହନୁ ହେ, ରାବଣ ଚୋରାଇ ଆଣିଲା, ତୁମ୍ଭେ ଚୋରାଇ ଘେନି ଗଲେ ପ୍ରଭୁଙ୍କ ଯଶ ଆଉ କାହିଁ ରହିଲା? ହନୁ ହେ, ରାବଣ।
ନୁହେଁ ଅନ୍ତର,